ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ରେଷ୍ଟୁରାଣ୍ଟ ପରି ଘରେ କିପରି ପନିର୍ ଚିଲି କରିବା ଆସନ୍ତୁ ଜାଣିନେବା। ଟେଷ୍ଟି ଟେଷ୍ଟି ପନିର୍ ଚିଲି ଆମେ ଘରେ ବି କରିପାରିବା। ଆଜି ମୋ ପୁଅର ଇଚ୍ଛା ହେଇଗଲା ଟିକେ ପନିର୍ ଚିଲି ଖାଇବା ପାଇଁ, ସେଥିପାଇଁ ମୁଁ ହୋଟେଲରୁ ନ ମଗେଇକି ଘରେ କରିଦେଉଛି। ଦେଖନ୍ତୁ, 5-10 ମିନିଟ୍ରେ କେମିତି ୟମି ୟମି ଆମର ଟେଷ୍ଟି ଟେଷ୍ଟି ପନିର୍ ଚିଲି ହେଇଯିବ। ଆସନ୍ତୁ ଜାଣିନେବା, ତା'ର ପ୍ରୋସେସ୍ କିପରି ଜାଣିନେବା। ଏଇ ଦେଖନ୍ତୁ, ମୁଁ 250 ଗ୍ରାମର ପନିର୍ ନେଇଛି। ଏତିକି ଆମ ଘରେ ଥିଲା, ମୁଁ ସେଇଥିରେ କରୁଛି। ଯଦି ଆପଣଙ୍କ ବେଶୀ କରିବେ, ତେବେ ଆଉ ଟିକେ ବେଶୀ ପନିର୍ ନେବେ। ତା ପାଇଁ ମୁଁ ଦୁଇଟି ବଡ଼, ଚାରୋଟି ବଡ଼ ପିଆଜ ନେଇଛି ଆଉ ଦୁଇଟି ସିମଲା ମିର୍ଚ ନେଉଛି। ତାକୁ ଆମେ ଏବେ କଟିଂ କରିନେବା। ଆସନ୍ତୁ, ଏହିପରି ଭାବରେ ସିମଲା ମିର୍ଚକୁ ତା ଭିତରେ ଯେଉଁ ଭରି ମଞ୍ଜି ଅଛି, ସେ ମଞ୍ଜିଟାକୁ ବାହାର କରିଦେବା ଆଉ ଚାରି ଫଣିଆ ଭଳିଆ ଆମେ କାଟି ନେବା ତାକୁ। ଏହିପରି ଭାବରେ ଦେଖନ୍ତୁ, ଆମେ ସବୁ ସିମଲା ମିର୍ଚକୁ କାଟି ନେବା। ଏବେ ପିଆଜକୁ ବି ଆମେ ସେହିପରି ଭାବରେ କାଟି ନେବା, ସେଇ ସାଇଜ୍ରେ କାଟି ନେବା। ଏହିପରି ଭାବରେ ଦେଖନ୍ତୁ, ଚାରି ଫାଳ କରିଦେଇକି ତା'ର ପରସ୍ତ ପରସ୍ତ ଏହିପରି ପିଆଜକୁ ଉଠେଇଦେବା। ଏବେ ମୁଁ ପିଆଜକୁ ଏଇ ଦେଖନ୍ତୁ ସବୁ କାଟିକି ରଖିଦେଲି, ସିମଲା ମିର୍ଚକୁ କାଟିକି ରହିଛି ଆଉ ଅଦା ଆଉ ରସୁଣକୁ ମୁଁ ଛଡ଼େଇକି ରଖିଛି। ତାକୁ ବି ଆମେ ଏବେ ଚୁନ ଚୁନ କରିକି କାଟି ନେବା। ଏଇ ଦେଖନ୍ତୁ, ତାକୁ ଛୋଟ ଛୋଟ କରିକି ମୁଁ କାଟି ନେଇଛି ଅଦା ଆଉ ରସୁଣକୁ। ପିଆଜ ଆଉ ସିମଲା ମିର୍ଚ ସବୁ ଆମର ରେଡ଼ି ହେଇଗଲା। ଆଉ ପନିରକୁ ଏବେ ଆସନ୍ତୁ କଟିଂ କରିନେବା। ଏହିପରି ଭାବରେ ପନିରକୁ କାଟି ନେବା ସବୁ ପନିରକୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ପସନ୍ଦ ଆସୁଛି, ମୋ ରେସିପି ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏ ଦେଖନ୍ତୁ, ପନିରକୁ ମୁଁ ଏହିପରି ଭାବରେ ସବୁ କାଟି ନେଇଛି। ଏଥିରେ ସ୍ୱାଦ ଅନୁସାରେ ଆମେ ଗୋଟେ ଚାମଚ ଲୁଣ ଦେଇଦେଲେ ଆଉ ସେଥିରେ ହଳଦୀ ଗୋଟେ ଚାମଚ ଦେଇଦେବା ଆଉ ଲଙ୍କାଗୁଣ୍ଡ ଚାମଚେ ଦେଇଦେବା। ଲାଲ ଲଙ୍କାଗୁଣ୍ଡ ମୁଁ ଟିକେ କଲର୍ ହେବା ପାଇଁ ନେଇଛି, ଚାମଚେ ଦେଇଛି। ଆଉ 2 ଚାମଚ ଆମେ କର୍ଣ୍ଣଫ୍ଲାୱାର ଦେଇଦେବା ଆଉ ଗୋଟେ ଚାମଚ ମଇଦା ଦେଇଛି। ଏଇସବୁକୁ ଦେଇକି ଆମେ ଏବେ ଧୀରେ ଧୀରେ ଆସ୍ତେ ଆସ୍ତେ ସବୁକୁ ଗୋଳେଇ ଦେବା। ଏଥିରେ ଆଉ ପାଣି ଦେବାନି, ଯେହେତୁ ପନିର ଟିକେ ଓଦାଳିଆ ରହିଥିଲା, ତେଣୁକି ଆଉ ପାଣି ଦେବା ପାଇଁ ପଡ଼ିବନି। ଏହିପରି ଭାବରେ ଆସ୍ତେ ଆସ୍ତେ ଆମେ ସବୁକୁ ଗୋଳେଇ ନେଇଛେ। ଦେଖନ୍ତୁ, ପୁରା ମସଲା ଚାରିଆଡ଼େ ଲାଗିଯାଇଛି, କର୍ଣ୍ଣଫ୍ଲାୱାର ଚାରିଆଡ଼େ ଭେଦିଗଲାଣି। ଏବେ କରେଇରେ ଟିକେ ଅଳ୍ପ ତେଲ ଦେବା, ବେଶୀ ତେଲ ଦେବାନି, ଅଳ୍ପ ଟିକେ ତେଲ ଦେଇକି ପନିରକୁ ଆମେ ଛାଣିବା। ଗୋଟେ ଗୋଟେ କରିକି ପନିର ଆମେ ସବୁ ପକାଇ ନେବା। ବେଶୀ ଏକାବେଳେ ସବୁ ପନିର ଦେବାନି, ନହେଲେ ଲାଗିଯିବ, ସବୁ ଯୋଡ଼ି ହେଇ ରହିଯିବ। ତେଣୁକି ଗୋଟେ ଗୋଟେ ପନିର ଆମେ ପକାଇକି ଏହିପରି ପ୍ରୋସେସ୍ରେ ଆମେ ସବୁ ପନିରକୁ ଛାଣି ଆଣିବା। ଏବେ ଦେଖନ୍ତୁ, ଟିକେ କଲର୍ ହେଇ ଆସିଲାଣି, ପନିର ଆମର ଛାଣି ହେଇ ଆସିଲାଣି। ଆମେ ସବୁ ପନିରକୁ ଏହିପରି ଭାବରେ ବାହାର କରିନେବା। ଏବେ ସେଇ ତେଲରେ ଦେଖନ୍ତୁ, ଆଉ ଅଳ୍ପ ଟିକେ ତେଲ ଅଛି, ଆଉ ତେଲ ଦେବା ପାଇଁ ପଡ଼ିବନି। ମୁଁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ଅଦା ଆଉ ରସୁଣ, ତାକୁ ଆମେ ଏଇ ତେଲରେ ଦେଇଦେବା ଏବେ। ଆଉ କଞ୍ଚା ଲଙ୍କା ଚାରୋଟି ରଖିଛି କାଟିକି, ତାକୁ ବି ଦେଇଦେଉଛି। ଏବେ ଆକୁ ଆମେ ଟିକେ ନାଡ଼ି ଦେଇକି, ଏବେ ହେଇ ଆସିଲାଣି, ବେଶୀ ସମୟ ଭାଜିବାନି। ସିମଲା ମିର୍ଚ ଯେଉଁ କାଟିକି ରଖିଥିଲେ ତାକୁ ଆମେ ଦେଇଦେବା। ତେଲରେ ଅଳ୍ପ ଟିକେ ନାଡ଼ିଦେବା, ସିମଲା ମିର୍ଚ ସାଙ୍ଗେ ସାଙ୍ଗେ ହେଇଯାଏ, ବେଶୀ ସମୟ ଲାଗେନି। ଆଉ ତାପରେ ପିଆଜକୁ ଦେଇଦେବା। ଏବେ ସବୁକୁ ଆମେ ତେଲରେ ଭଲସେ ଗୋଳେଇ ଦେବା। ଆଉ ସ୍ୱାଦ ଅନୁସାରେ ଅଧ ଚାମଚ ଲୁଣ ଦେଇଛି ମୁଁ, ବେଶୀ ଆଉ ଲୁଣ ଦେବାନି। ଏବେ ଟମାଟୋ ସସ୍କୁ ଆମେ ଦେଇଦେବା ଏଥିରେ। ବେଶୀ ସମୟ ପିଆଜକୁ ଭାଜିବାନି, ଟିକେ କଞ୍ଚା କଞ୍ଚା ରହିବ, ଚିଲିରେ ଭଲ ଲାଗିବ। ଟମାଟୋ ସସ୍ ଦେଇଦେଲେ ଆଉ ତାପରେ ଆମେ ଏଥିରେ ଚିଲି ସସ୍ ଦେଲେ ଆଉ ଟିକେ ସୋୟା ସସ୍ ଦେଇଦେବା। ଏସବୁକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ଟିକେ ଗ୍ରେଭି କରିବା ପାଇଁ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛେ। ସେଥିରେ ଖାଲି ଅଳ୍ପ ଟିକେ ପାଣି ଦେଇକି ତାକୁ ଘାଣ୍ଟି ଦେବା, ଭଲସେ ମିଶାଇ ଦେବା। ଏବେ ଏଇଥିରେ ଆମେ ଢାଳିଦେବା। ଯଦି ଆଉ ଟିକେ ବେଶୀ ଗ୍ରେଭି ଆପଣମାନଙ୍କର ଦରକାର, ତେବେ ଆଉ ଟିକେ ପାଣି ଦେବେ। ମୁଁ 4-5 ଚାମଚ ପାଣି ଦେଇଛି। ଏବେ ହେଇଗଲାଣି। ଏବେ ଆମେ ପନିର ଯେଉଁ ରଖିଥିଲେ, ସେ ପନିରକୁ ସେଥିରେ ଦେଇଦେବା। ଏବେ ଚାରିଆଡ଼େ ମିଶାଇଦେବା ସବୁକୁ। ଦେଖନ୍ତୁ, ଚାରିଆଡ଼େ ମୁଁ ମିଶାଇଦେଲି। ପନିର୍ ଚିଲି ଏବେ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଫଟାଫଟ ଆମର ଅଳ୍ପ ସମୟରେ, 5-10 ମିନିଟ୍ରେ ଆମର ପନିର୍ ଚିଲି ପ୍ରସ୍ତୁତ ହେଇଗଲା। ପିଲାମାନେ ଜିଦ୍ କଲେ ବି ଆମେ ହୋଟେଲରୁ ନ ଆଣିକି ଘରେ କେତେ ସୁନ୍ଦର, ତାଙ୍କ ଦେହକୁ ଆମେ ଦେଖିବା ପାଇଁ ପଡ଼ିବ, ସେଥିପାଇଁ ଘରେ ଆରାମସେ ଟେଷ୍ଟି ଟେଷ୍ଟି ପନିର୍ ଚିଲି ହେଇଗଲା। ଏ ଦେଖନ୍ତୁ, ଆକୁ ଆମେ ଆପଣମାନେ ପରଟା କିମ୍ବା ନାନ୍, ପୁରୀ ଯାହା ସାଙ୍ଗରେ ଖାଇଲେ ବି ଟେଷ୍ଟ ଲାଗିବ। ମୁଁ ଆଜି ପରଟା କରିଛି, ପରଟା ସାଙ୍ଗରେ ପନିର୍ ଚିଲି ଟେଷ୍ଟ କରନ୍ତୁ କିପରି ଲାଗୁଛି। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ। ଯଦି ନୂଆ ନୂଆ ରେସିପି ଆଣିବା ପାଇଁ ଆପଣମାନେ କମେଣ୍ଟରେ ଜଣାନ୍ତୁ କିପରି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ।
ପୁଣି ଆଉ ଗୋଟିଏ ନୂଆ ରେସିପି ସହ ଆପଣମାନଙ୍କ ସହ ଦେଖାହେବ। ଆଜି ପାଇଁ ଏତିକି।